ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଆମର ମର୍ଣ୍ଣିଂ ଡ୍ୟୁଟି ଚାଲିଛି ଆଉ ଡ୍ୟୁଟିରେ ଆସିକି ଗାଧା ପିଧା ହେଇକି ଆମେ ପୁରା ବ୍ୟାଗ୍ ପତ୍ର ଧରିକି ବାହାରି ସାରିଛୁ ଘରକୁ। ଆଉ ତ ଆମେ ଗାଧା ପିଧା ହେଇକି, ମାନେ ଯେଉଁ ରେଡ଼ି ହେଇକି ଗାଁକୁ ଯାଉଛୁ। ଗାଁକୁ ନା ତ ଘରକୁ, ଘରକୁ ମାନେ ଏଠି ଏକା। ହଉ, ହଁ, ଆଉଛି ଆଉଛି। ଏଠି ଦୋକାନର ସାମାନ ଲାଗି କେମିତି ଲାଇନ୍ ହେଇଛନ୍। ଏଠି ୱାସିଂ ଲୋକ ଘରକୁ ଯିବା ପାଇଁ ରେଡ଼ି ହେଇଛନ୍। ଆଉ ଏଠି ଆମେ ଘରକୁ ଯିବା ପାଇଁ ଗେଟ୍ ପାସ୍ ମାଗୁଛୁ। ଗେଟ୍ ପାସ୍ ଦେବେ, ଗେଟ୍ ପାସ୍ ଦେଲେ ହେଇକି ଯିବା। ଆଉ ଏଠି ୱାସିଂ ଲୋକ ସମସ୍ତେ ଯାଉଛନ୍ତି। ଆଉ ଦୋକାନରୁ ସାମାନ ନେବା ପାଇଁ ବି ଲାଇନ୍ ହେଇଛନ୍ତି କେମିତି। ସିଆଡ଼େ ବସିଛନ୍ତି ସବୁ ଏଠି ବସି ଦେଇଛନ୍। ଆରେ ଆମେ ଯିବୁ ଏଠିକୁ, ଡାଇରେକ୍ଟ ରୁମ୍କେ ଯିବା। ରୁମ୍ରେ ଯାଇ ମାନେ ଘରକୁ ଯିବା। ଘରକୁ ପହଞ୍ଚିଲେ ହିଁ ତାପରେ କଥାବାର୍ତ୍ତା। ଆଉ ଏଠି ଗେଟ୍ ପାସ୍ ଦେଉଛନ୍ତି ବୋଲି ପୁରା ଟହଲ ମାରି ଦେଉଛି। ଆମ ଦିଦି ଜଣେ ସେ ଗେଟ୍ ପାସ୍ ମାଗୁଛି। ହଁ, ଟାଟା, ବାଏ ବାଏ।
అరే తీ, ఇప్పుడు వద్దులే. తీసిన ఫోన్ ఇటు ఇలా ఇటు. చట్నీ చేసేస్తాము.
କହ, ଓଡ଼ିଆରେ କହିଦେ। କ'ଣ ଚିନ୍ତାଲି, କ'ଣ ଖାଉଛି କହ। ଚିନ୍ତାଲି, କ'ଣ ଖାଉଛୁ? ଚପାତି। ଚପାତିର ସେଟା କ'ଣ ପିଆଜ, ସେରେ ତରକାରୀ। ସେଟା କହ, ତୁ କହ, ସେଟା କ'ଣ ଯାକ ଲମିଛି କହିଦେ। ରିବନ ଫିତା। ଏଠି ଟିଭି ଚଲେଇ ଦେଇଛୁ। ଆରେ ଚିନ୍ତାଲି ଭଇଆ ଭଇଆ ହେଇକର ଖାଉଛି। ବାହାରେ ବଳେଇବା ଆମେ। ନମସ୍କାର ମହାପ୍ରଭୁ। ମୁଁ ଭଗବାନ ପାଖରେ ମାନେ ପଚ କରିଦେଇଥିଲି। ଆମେ ହଷ୍ଟେଲରୁ ଡାଇରେକ୍ଟ ଆମେ ଆସିଛୁ ମ୍ୟାଡ଼ାମ ଘରକୁ। ମ୍ୟାଡ଼ାମ ଘରେ ଏଠି ପୂଜା ସାମାନ ସବୁ ଧୁଆ ଧୁଇ ହେଇଛି। ସକାଳେ ଡଙ୍ଗା ଭସା ଅଛି ନା, କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟକୁ ସିଙ୍ଗନ ମିଳେ। ପୂଜା ସାମାନ। ସିଙ୍ଗନ ନାକି ସିଙ୍କୁରେ ଗଲା, ସିଙ୍ଗନ ଛି ଛି କରିଦେଲା। ନାଇଁ, ସେ ସିଙ୍କୁରେ ଏ ନାଇଁ, ପୂଜା କର ପାଖରେ। ଏଠି ମିକି ପୂଜା ସାମାନ ସବୁ ଧୁଆ ଧୁଇ କରୁଛି। କାଲିକୁ ଡଙ୍ଗା ଭସେଇ ଯିବା। ଏଇଟା ଭାଉଜ ପୂଜା କରିବେ, ମାନେ ଗୋଟେ ମାସ ଯାଏ ଏଠି ପୂଜା କଲେ। ଆଉ ଏଥିରେ ଏକା ଡଙ୍ଗା ଭସଉଥିଲେ ବୋଧେ।
వెళ్ళిపోతున్నావు వదినా?
ଏ ଭାଉଜ, ଖାଇଲ କି ଟିଫିନ? ବାଏ। ଭାଉଜ ମାନେ ପଳେଇ ଯାଉଛନ୍ତି। ତ ଭାଉଜମାନଙ୍କ ତାଙ୍କ ଘର ସେଆଡ଼େ ଅଛି, ସେମାନେ ପଳେଇ ଯିବେ।
మమ్మీ, మన కట్టుకోలేవా?
ପୋଛିଦେଲେ ଏଟା ରଖିଦେବା। ଏଠିରେ ରଖି ଏଥିରେ ପାଣି କରିକିନା ଫୁଲ କରିକି ଭାଉଜ ଡଙ୍ଗା ଭସୁଥିଲେ ଏଠିରେ ପୂଜା କରିକି ସକାଳ ସକାଳ ନା। ତ ଆଜି ସକାଳେ ହେବ ଲାଷ୍ଟ, ସମସ୍ତେ ଡଙ୍ଗା ଭସେଇବା। ଏଠି ଭିତରେ ଟିଭି ଚଲେଇଛି, ଟିଭି ଦେଖୁଛି। ଭାଉଜ ଏଠି ପଳେଇବେ। ଏ ଡଙ୍ଗା ପାଇଁ ସବୁ ରେଡ଼ି କରାହେଉଛି। ଏଠି ଏଇଟା ଝୁଟି ପକେଇବା ଆମେ ସମସ୍ତେ ବାହାରେ ବାହାରେ। ଆମେ ଗଲା ଥର ଯେଉଁ ଦୀପାବଳି ଟାଇମ୍ରେ ଆସିଥିଲୁ, ଏଠିରେ ଦୀପ ଜାଳିଥିଲୁ ଆଉ ବାଣ ଫୁଟେଇଥିଲୁ। ଆଉ ଗୋଟେ କୁକୁର ଗୋଟେ ଅଛି, ପାଖ ପାଖରେ ଘର ଅଛି।
ଏଇଟା ଆମ ମ୍ୟାଡ଼ାମଙ୍କ ଘର। ଆଉ କ'ଣ ଧରିକି ପଳେଇ ଆସିଲ? ହଁ, ପଳେଇ ଯିବ। ତ ସାଙ୍ଗମାନେ, ଏଠି ଆମର
ସେଟା କୁଆଡ଼େ ନଉଛୁ?
ନଉ ନାହିଁ, ଘୁଚଉଛି, ଘୁଚେଇକରି ଭିଡ଼ିଓ ସୁଟିଂ କରୁଛି। ଏଟା ସବୁ ପୂଜା ସାମାନ ସବୁ ରେଡ଼ି ହେଇଗଲା। କାଲିକୁ ସକାଳେ ଡ଼ଙ୍ଗା ଭସେଇବା ପାଇଁ ଯିବା। ଆଉ ଏଟା ସବୁ ନଡ଼ିଆ ଅଛି। ଏଟା ସବୁ ପୂଜା ସାମାନ ସବୁ ରେଡ଼ି ହେଇଯାଇଛି। ତ ଦେଖ, ମାନେ କାଲି ସକାଳକୁ ଡ଼ଙ୍ଗା ଭସେଇ ଯିବା ପାଇଁ ସବୁ ପୁରା ରେଡ଼ି ହେଇସାରିଛି ପୂଜା ସାମାନ। ଏମିତିକା ଦେଖାଯାଉଛି। ଏଟା ସବୁ ହେଇଗଲା ରେଡ଼ି। ସବୁ ବାଇ ହେଇକା ଦେଖୁଛନ୍ତି। ଆହୁରି ଏଠି ମାନେ ଫୁଲ ପୂଜା କରିଥିବା ପୂଜା କେତେ ସୁନ୍ଦର ଦେଖାଯାଉଛି। ଦେଖୁଛି। ଏ ତ ଅବସ୍ଥା ଦେଖ, ଦେଖ, କ୍ଷୀର ଦେଖ, ସବୁ ସାମାନ ଯାକ କେବର କେବର ସାମାନ ଯାକଟା ରଖା ହେଇଛି କି ଫ୍ରିଜ ପୁରା ଭର୍ତ୍ତି। ଆର୍ ସବୁ ଖାଲି ଡିପ୍ ଫ୍ରିଜରେ କ୍ଷୀର ବୋତଲ। ଗୋଟେ ତାଟିଆ ପତ୍ର କାଢ଼ନ। ଏ ଛୋଟିଆ ଡର ଥିଲା ଜଗରେ କି କାଢ଼ୁ କି କପ୍ରେ। ଔଷଧ କରାହେବ।
ଆଉ ହାଇ ହେଇଯାଇଛି।
ତାପରେ କମ୍ ହେଇଛି ନା, କମ୍ ଥିଲା।
ରାଗ ଗୁଣ୍ଡ ବେଶୀ ନଥିବ ତ ଏଠି?
ନା, ନଥିବ। ଚାମଚ ଚେଞ୍ଜ ହେଇଯିବ ବୋଲଛୁ କି?
ହଁ।
ଚେଞ୍ଜ ହେଇନଥିବ ପୁରା।
ସେଠି ଦେଖ ତ ଠାକୁର।
ହଳଦୀ କ୍ଷୀରକୁ ଯନ୍ତ୍ର କରାହେବ, ଯନ୍ତ୍ର ମନ୍ତ୍ର କରାହେବ।
ଯନ୍ତ୍ର ମନ୍ତ୍ର କରାହେବ।
ଯନ୍ତ୍ର ମନ୍ତ୍ର କରାହେବ ହଳଦୀ କ୍ଷୀର ସହିତ। ଆରେ ଚାଲ, ମୁହଁ ଧୋଇଯିବା। ଏଟା ପୂଜା ସାମାନ ସବୁ ରେଡ଼ି ହେଇଯାଇଛି, ଏ ତ ଦେଖିଥିବେ। ଆରେ ମୁହଁ ଧୋଇଯିବା। ରାଜା ସେଟରେ ବସି ଦେଇଛି ରାଜା ବାବୁ, ଏ ପାଣ୍ଡ ବାବୁ, ରାଜା ବାବୁ। ଏମିତି।
ଝୁଟି ଗୁଣ୍ଡ ଯାଉନି ସାର କିଛି ମିଶେଇଛନ୍ତି କି?
ନାଇଁ, ହେମିତି ଶୁଖା ଏକା ରହିଥିବ ବୋଧେ। ରାତି 3ଟାରୁ ଉଠିକି ସମସ୍ତେ ଏଇଟା ସବୁ ଧୁଆ ଧୁଇ କରିଦେଇକି ଝୋଟି ପକେଇ ଦଉଛ। ଝୋଟି ପକେଇକି ଗାଧେଇବାକି ଯିବା। ଆରେ ଏଥିରେ ମାନେ ବ୍ରସ୍ ଆଣିନୁ ବୋଲି କାଟି କରାହଉଛି। ମାନେ ଚାଉଳ ଗୁଣ୍ଡ କି କ'ଣ ସେଟା ଆଣିବେ, ସେ ପ୍ଲାଷ୍ଟିକ୍ ଯାକ ଦେଲା ଦେଲେ ଏଇଟା ଦେବ। ତ ସେଇଆଡ଼େ ଯାଇଥିଲୁ କାଟି ଭାଙ୍ଗିବା ପାଇଁ, କାଟି ଭାଙ୍ଗିକି ଆଇଲୁ। ରାତି ରାତିରେ ଏଟା ଦେଇ ସାରିକି ସେ ଭିତରେ ଆଡ଼େ ଝୋଟି ପକେଇବା ସେଇଆଡ଼େ। ଏଟା ମୁଁ ବନେଇ ଦେଇଛି। କମ୍ପ୍ଲିଟ୍ ହେଇଗଲା ଗୁରୁବାର। ଗୁରୁବାର ଝୁଣ୍ଟି ପକେଇଲା ପରେ ହେଇଗଲା।
କିସ୍ ବି ପକେଇବ।
ଆସ ଏଟା।
ଏଠି ଆମେ ବନ୍ଧକୁ ପଳେଇ ଆସିଛୁ ଆଉ ଆସିକି ଗାଧା ପିଧା ହେଇ ସାରିଲୁ ଆଉ ପୂଜା ପାଇଁ ପ୍ରସ୍ତୁତ ଚାଲିଛି। ଆଉ କେତେଟା ନେଇକରି ଯିବା?
କେତେଟା ପଚାର।
କେତେଟା ନେବାର?
ଜଲ୍ଦି ଜଲ୍ଦି ଦେବୁ, ଆଉ ଦରକାର।
ଆହୁରି ଦିଅ, ବେଶୀ ଇଏ କରି ମାଙ୍କୁ ଡାକିବ ପୂଜା ମାକେ ମାଙ୍କୁ।
ୟୁହୁ। ఒకటి ఒకటి పెట్టండి. మంచి మంచి దాంట్లో పెట్టమ్మా.
ఇరమ్మ అక్కడ పెట్టింది.
అయ్యో ఇదో.
ఈ రెండు వెలిగించి, ఈ వెలిగించి బాబు. సాయి, ఇది ఇలాగ నేను వెలిగిస్తాను. వెలిగించు, వెలిగించు బావా. పండుగ.
ଏ ତୁଇ ଧରୁନ ହାତ ପାଣ୍ଡୁ, ତୁ ବି ଯା ସେଠି ହାତ ଧରେ, ହାତ ଧରୁନ।
వెలిగిందా? డాడీకి వెలిగించు.
ଏଠାରେ ମାନେ ଠାକୁର ମନ୍ଦିରରେ ଯେଉଁ ପୁରାଣ ପଢ଼ୁଛନ୍ତି, ତ ମାଇକ୍ରେ ପୁରାଣ ଶୁଣା ହେଉଛି। ତ କପିରାଇଟ୍ ପଡ଼ିବ କି ପଡ଼ିବ ନାହିଁ ମୁଁ ଜାଣିନି, କିନ୍ତୁ କ'ଣ କରିବି, ବ୍ଲଗ୍ କଲାବେଳେ ତ ଯେଉଁ ସୁଟ୍ ହେଇଯାଇଛି, ତ ମୁଁ ସେମିତି ଛାଡ଼ି ଦେଇଛି। ଆଉ ଏଇଟା ଯେଉଁ ପୁରାଣ ପଢ଼ୁଛନ୍ତି ମାଇକ୍ରେ, ତ ସାଉଣ୍ଡ ହେଉଛି। ଆଉ ଓମ୍ ନମୋ ନାରାୟଣ ଏମିତି ସାଉଣ୍ଡ ହେଉଛି।
ତାପରେ ସେଇଟା ନେବାର ଅଛି। అమ్మ, నువ్వు వెలిగించుకున్నారు.
వెళ్ళు పంట వదిలే.
డాడీకి వేసి నువ్వు అక్కడే ఉండు. అడిగి మా డాడీ
వెళ్ళిపోద్ది చూడు చూడు, హైటెక్ గంట ఫోర్స్ వెళ్ళిపోద్ది.
కిందకి దిగండి అమ్మా. రా సాయి, అయిపోయిందా ఇది?
సైడ్ ఇచ్చి.
ఫస్ట్ సంతానే బాబు.
ଟିକେ ଟିକେ
ସିଆଡ଼େ ଅଛି।
ଗୋଟେ ଫୁଲ, ମନ୍ଦାର ଫୁଲ ଦେବେ ନା? ହେଁ।
ଜୟ ମା ତୁଳସୀ।
రండమ్మా. పువ్వులు తీ అన్న. పువ్వులు తీ.
ଭଗବାନ ତାହେଲେ ମହାପ୍ରଭୁ ଭାଇ ନମସ୍କାର କରିଦେଇଥିବେ, ସାଇଲା ଯେ ହେଇଯାଉଛି। ହେଇଗଲା। ଏ ବାପା, ହଳଦୀ ମୁଖୀ ହେଇଯାଇଛି ସତ୍ୟ ସତ। ଦେଖା, ମୁହଁ ଦେଖା, ହଳଦୀ ମୁଖ ପରା ହେଇଯା। ଆଉ ସତ କେତେ ବଡ ବଟୁ ଲଗେଇ ଦେଇଛି ଭାଉଜ। ସେ ପାଖରେ ଯୋଉ ଡଙ୍ଗା ଭସେଇଲା ପାଖରେ ଟିକେ ଦେଖି ମୁଁ କହିଲ, ଦେଖେଇ ହେଲା ନାହିଁ। ପୂଜା କରି ସାରିକି ଆମେ ରାତିରେ ଆସିକି ବାହାରେ ପଳେଇ ଆଇଲୁ। ପୂଜା କରିବା ପାଇଁ ଆସିଥିଲୁ ନା।
ମୁଁ ଚୁବି ଦେଲି ବା।
ଆମେ ବି ଚା ଭିତରୁ ଖାଇଲୁ।
କିଛି ହବ ନା।
ତ କୁହ, କଣ କହୁଥିଲୁ କି?
ନ ଜାଣିଲା।
ହେ ନାଇଁ, ସେଟା କଣ କହୁଥିଲୁ?
ପତ୍ର କାଇଁ ନା।
କଣ ମୁଁ କହୁଥିଲି କି ରାମ ଯେତେବେଳେ ଶାନ୍ତି ହଉନାହିଁ ନାଇଁ ହେଲେ ତାକୁ ସ୍ୱାଦ ଲାଗୁଛି ବୋଲି ମୋର ସୀତା ମା ମତେ ରୋଷେଇ କରିକି ଦେଇଛି, ମତେ ସ୍ୱାଦ ଲାଗୁଛି ବୋଲି ଖାଉଥିବ ଖାଉଥିବ।
ଖାଉଥିବ।
ହେଲେ ଯେତେବେଳେ
ତ ଗୋଟେ ବି ରହିବ
ରହିବ ନା ସେଟା ଏକା।
ଯେତେବେଳେ ସୀତା କହିବ କି ନାଇଁ, ଇଏ ମାନେ ମୋ ହାତ ସେ ଟିକେ ବି ନନଷ୍ଟପ୍ କରିବ ନାହିଁ ନା ତାର ମା ଯେତେବେଳେ ଦେଖୁନୁ ଛୋଟ ସମୟରେ ଖାଲି ଖାଉଥିବ ଖାଉଥିବ, ତାର ମା ଯେତେ ରୋଷେଇ କରିକି ଦେଲେ ବି ସେମିତି ହେବ ବୋଲି କହିବ ରାମକୁ।
ହଏ ହଁ।
ସେ ଯେତେବେଳେ ନ ଜାଣୁନୁ ସେ ତୁଳସୀ ପତ୍ର ଦେଇଦେଲେ ଏମିତି ଗିଳିଦେବ, ତାପରେ ଇଏ
ତୁଳସୀ ପତ୍ର ପେଟ ପୁର ହେଇଯିବ, ହଁ।
ପେଟ ପୁରିଯିବ ସେଠି।
ଏଠୁ
ଏଠି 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 ଏ ଗଳିଯିବ।
ତାପରେ ତାକୁ ଇଏ ହେଇଯିବ, ଆଉ ଖାଇବାକୁ ମନ ହବ ନାହିଁ ନାଇଁ।
ସେ ଇଏ ହଇ ବୋଲେ ସେଠି ରାମ ବୋଲି ଲେଖିକି ଦେଇଥିବ ନାଇଁ କି?
ମାନେ ପେଟ ପୁରି ଯିବ ହୋ।
ହଁ, ରାମ ବୋଲି
ହଁ।
ଶ୍ରୀରାମ ବୋଲି ଲେଖିକି ଦେଇଥିବ।
ହୁଁ, ସେମିତି କାହାଣୀ ବୋଲ।
ହୁଁ।
ଆମେ ହେଇଛି ଚନ୍ଦ୍ରମୁଖୀ ସମସ୍ତେ।
ଲକା ଲକା।
ଲାଖ ଲାଖ ଦେବ ଚନ୍ଦ୍ରମୁଖୀ। କିଛି କାଣା କାଣା ସିନା ଚିନ୍ତଲି ଆସିଥିଲେ ଆର୍ ଗେଲି ଗେଲି କରିଦେବ।
ଲଗାଇବା।
ଜମାଲ ଜମାଲ।
ସେ ଗୀତ ଗାଇବ, ସେ ବୋଇଛି ବୋଲି ସେ ଗୀତ ଡ୍ୟାନ୍ସ କରିବା ପାଇଁ।
ଜମାଲ ଜମାଲ କହୁଛି।
ଲୁଗାଟା ଚାଳ
ଲାଇକ୍ ସେୟାର କର।
ଜମାଲ ଜମାଲ।
ତ ସାଙ୍ଗମାନେ, ରାତି 4ଟାରେ ଯାଇଥିଲୁ ଡ଼ଙ୍ଗା ଭସେଇ। ତ ଡ଼ଙ୍ଗା ଭସେଇକି ଆସିଲା ବେଳେ ସକାଳ ହେଇଗଲା। ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିଦେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛୁ, ଟାଟା, ଜୟ ଜଗନ୍ନାଥ।